ମହାପୁରୁଷ କ'ଣ କହୁଛନ୍ତି? କହିଲେ, ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ,
ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ।
ଏକାକ୍ଷର ଜପି ଦିନ କଟାଅଲୋ ଯାଇ ଫୁଲ, ତୁହି ଗୀତା ଭାଗବତ ଗାଅ, ତୁହି ଗୀତା
ଭାଗବତ ଗାଅ, ଗୀତା ଭାଗବତ ଗାଅ, ତୁଇ ଗୀତା ଭାଗବତ ଗାଅ।
ତୁହି ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ବେଳୁ ସାବଧାନ ହୁଅ, ସାବଧାନ କରେଇଛନ୍ତି ମାଳିକା। କହିଲେ, ଏକାକ୍ଷର ଜପି ଦିନ କଟାଅ। ଏକାକ୍ଷରର ତତ୍ତ୍ୱ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ବହୁତ ଥର ଆଲୋଚନା କରିଛୁ। ସେଇ ଏକାକ୍ଷର ଜପ ଆପଣମାନେ ଜପ କରନ୍ତୁ। ଆଉ ତା ସହିତ ଗୁରୁଙ୍କ ଶରଣ ନେଲେ ସେ ଏକାକ୍ଷର ମନ୍ତ୍ରର ମହିମା ସେ କହନ୍ତି, ଏକାକ୍ଷର ଏତେ ଖୋଲିବା କଥା ନୁହେଁ ବୋଲି। ହେ ସୁଧୀ ସଜ୍ଜନ, ଅଚ୍ୟୁତ ମହାପୁରୁଷଙ୍କର ନିର୍ଦ୍ଦେଶ ମଧ୍ୟ ଭକ୍ତମାନେ ଜାଣିଛନ୍ତି। ଏକାକ୍ଷର ସାଧନା ବି ସମସ୍ତେ କରିପାରିବେନି। ଅଚ୍ୟୁତଙ୍କର କୃପା ହେଲେ, ଗୁରୁଙ୍କର କୃପା ହେଲେ ସେ ଏକାକ୍ଷର ମନ୍ତ୍ର ମିଳେ। ସମସ୍ତଙ୍କ ପାଇଁ କହୁଛନ୍ତି, ସମସ୍ତ ଭକ୍ତମାନଙ୍କ ପାଇଁ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ଅଚ୍ୟୁତ। କ'ଣ କହିଲେ? ତୁହି ଗୀତା ଭାଗବତ ଗାଅ। ଅଚ୍ୟୁତକ ତାଙ୍କର ଭବିଷ୍ୟବାଣୀ ମାଳିକାରେ ଆଗତ ଭବିଷ୍ୟତ ସମ୍ପର୍କରେ କହିବାକୁ ଯାଇ ମହାପୁରୁଷ କହିଥିଲେ, ସଂସାର ଭିତରେ କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ବଉଳ ଲୋ ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, କୃଷ୍ଣ ସହିତ ପ୍ରୀତି ନଥିବ, ନାମ ଅନେକ ଗାଇବେ, କିନ୍ତୁ ଆଜି ନିର୍ଦ୍ଦେଶକୁ ଦଉଛନ୍ତି, ତୁ ଗୀତା ଭାଗବତ ଗାଅ ଯାଇଫୁଲ ମାଳିକାରେ। ଅର୍ଥାତ୍ ଗୀତା ଭାଗବତ ଯେଉଁ ଦୁଇଟି ଗ୍ରନ୍ଥ କଥା ଆଲୋଚନା କରିବା, ଗୀତାକୁ ଓଲଟେଇଲେ ତ୍ୟାଗୀ ଜୀବନ ଯାକ, ଯାହା ଜୀବନ ତ୍ୟାଗ, ସେ ଗୀତାର ସବୁ କିଛି ଜାଣିଛି। ତ୍ୟାଗମୟ ଜୀବନ ହେଉଛି ଗୀତାର ଯଥାର୍ଥ ଅର୍ଥ। ଗୀତା ହେଉଛି ଭଗବାନଙ୍କର ପ୍ରାଣ। ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ନ ବୁଝେ ଯେଉ, ଯୋଗେ ମଜେ ବାଳକ ସେଉ। ଗୀତା ଜ୍ଞାନ ନ ଜାଣିକି ଯିଏ ଯୋଗ କରେ, ତାଠୁ ବାଳକ ବୁଦ୍ଧି ବୋଲି ତାକୁ କୁହାଯାଏ, ତାଠୁ ଅଜ୍ଞାନୀ କେହି ନାହାନ୍ତି। ଆପଣଙ୍କୁ ମନ ପକେଇଦେବି, ଏଠି ଯାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ତୁ ଗୀତା ଭାଗବତ ଗାଅ। ଯେଉଁ ଗୀତା କଥା ଆପଣମାନେ ଶୁଣିଛନ୍ତି, ଗୀତା ପଣ୍ଡାଙ୍କ କଥା। ନଦୀ କୂଳରେ ଗୀତା ପଣ୍ଡା ବସିଥାନ୍ତି। ସେଦିନ ଘରେ କିଛି ଖାଇବାକୁ ନାହିଁ, ଗୀତା ପଢ଼ନ୍ତି ସବୁବେଳେ। ବ୍ରାହ୍ମଣ ଗୀତା ପଣ୍ଡା ଗୀତା ପଢ଼ି ପଢ଼ି ଲୋକ ତାଙ୍କୁ ଗୀତା ପଣ୍ଡା ବୋଲି ଡାକନ୍ତି। ସେଦିନ ସେ ଗୀତାରେ ପଢ଼ିଲେ, ଯେଉଁମାନେ ଭଗବାନଙ୍କୁ ଭରସା କରନ୍ତି, ଭଗବାନ ତାଙ୍କର ଯୋଗକ୍ଷମ ବହନ କରନ୍ତି।